ଆସନ୍ତୁ କେଉଁମାନେ ଖାଇବେ ଭେଜ୍ ଅମଲେଟ୍। ଆକ୍ଚୁଆଲି ସକାଳୁ ସକାଳୁ ନା, ସକାଳୁ ନା ଏବେ 11:30 ପାଖାପାଖି ହେଇଛି ଆଉ ମୋତେ ନା ବହୁତ ଜୋରସେ ଭୋକ ଲାଗିଲାଣି। ତ ସେଥିପାଇଁ ବସି ବସି ଭାବିଲି କ'ଣ କରିବି କ'ଣ କରିବି। ତ ମୁଁ ଏଠି କ'ଣ କଲି କି ଟିକେ ଅଟା, ଟିକେ ମଇଦା ଆଉ ଟିକେ ବେସନ ନେଇ ନେଇଛି ଆଉ ତା ସାଇଡ଼୍ରେ ଟମାଟୋ ସସ୍ ଆଉ ଚିଲି ସସ୍ ନେଇ ଆସିଛି, ତାକୁ ଖାଇବି। ଆଉ ମୋ ପାଇଁ ଏଇଟା ହେଉଛି ଅମଲେଟ୍, ବହୁତ ଭଲ ଲାଗେ ଖାଇବାକୁ। କିନ୍ତୁ ଅତିରିକ୍ତ ଭୋକ ଲାଗିଥିଲା ଏଇଭଳିଆ କରି ଖାଇଦେବେ। ଟିକେ ସସ୍ ଟିକେ ମାରିବେ ଖାଲି, ସେତିକି ନାହିଁ, ମୁଁ ତା ଭିତରେ ପକେଇଛି ଗୋଟା ଜିରା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମାନେ କଞ୍ଚା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଚୁନ ଚୁନ କରିକି ପକେଇଛି, ପିଆଜ କାଟିକି ପକେଇଛି। ତାପରେ ଯାଇକି ମୁଁ କରିଛି। ବହୁତ ଟେଷ୍ଟ। ମୋତେ ପ୍ରବଳ ଭୋକ ଲାଗିଥିଲା। ମୁଁ ଅଲରେଡ଼ି ସକାଳୁ ଖାଇସାରିଥିଲି, ଫିର୍ ବି ମୋତେ ଭୋକ ଲାଗିଲା। ମୁଁ କ'ଣ ଖାଇବି, ବାସ୍ ଆଇଡ଼ିଆ ଆସିଗଲା, ମୁଁ କହିଲି ଯାଉଛି ଅମଲେଟ୍ ଟିକେ ଖାଇଦେବା। କେଉଁ କେଉଁମାନେ ଖାଇବାକୁ ଇଣ୍ଟରେଷ୍ଟ ଅଛି, ଜଲ୍ଦି ଜଲ୍ଦି ପଳେଇ ଆସ, ମୋ ହାତ ତିଆରି ଅମଲେଟ୍। ଆପଣମାନେ ଅଣ୍ଡାରେ କରିକି ଖାଇବେ, ମୁଁ ଆପଣଙ୍କୁ ଭେଜ୍ ଦେବି। ରୋଷେଇ ମୋର ଜୋରଦାର ଉପରେ ଚାଲିଛି, ତାରି ଭିତରେ ଖିଆ ବି। ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ମୁଁ ଭଲସେ ଭିଡ଼ିଓ ବନେଇ ନଥିଲି କାଲି, ତ ମୁଁ ଆଉ ସେତିକିରେ ହିଁ ଭିଡ଼ିଓ ଷ୍ଟପ୍ କରିଦେଇଥିଲି। ଆଉ ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ ଦିନ, ମାନେ ନେକ୍ସଟ ମର୍ଣ୍ଣିଂ। ଆଉ ହେଉଛି ତ ଠାକୁର ମାନେ ଗାଧେଇ ପାଧେଇ ଆସିକି କାମ ସାରିକି ପ୍ରବଳ ଭୋକ ଲାଗିଲାଣି, କାହିଁକିନା କାଲି ରାତିରେ ମୁଁ ବ୍ରେଡ଼୍ ଖାଇଥିଲି, ଯେଉଁଟାକି ଏବେ ହଜମ ହେଇଗଲାଣି। ଆଉ ବ୍ରେଡ଼୍ଟା ନାଇଁ ତ କାଲି ରାତିରେ ବ୍ରେଡ଼୍ ଖାଇଥିଲି ଆଉ ମୋତେ ନା ସକାଳୁ ଉଠିଲା ବେଳକୁ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ମୁଁ ବହୁତ ଜଲ୍ଦି ଜଲ୍ଦି ରୋଷେଇ କରିକି, ସରି, ତ ଫାଇନାଲି ଗୋଟେ ଘଣ୍ଟା ଲାଗିଗଲା ମୋତେ ଏତିକି ସଜେଇବାକୁ, କାରଣ ହେଉଛି ବହୁତ ସାରା ମାନେ ଏପଟ ସେପଟ ହେଇକି ଥିଲା। ତାକୁ ମୁଁ ପୁରା ସବୁ ଗୋଟେ ଜାଗାରେ ସବୁ ମାନେ ଜାଗା ଜାଗା ଜାଣିକି ରଖିଲି। ତା ସହିତ ଟିକେ ସର୍ଟ ହେଉଛି ଡବା, ମୋତେ ଆଉ ଦୁଇ ଚାରିଟା ଡବା କିଣିବାକୁ ପଡ଼ିବ। ଦେଖିପାରୁଥିବେ ସବୁକିଛି ମୁଁ ଗୁଛେଇ ସାରିଛି ଆଜି। ଆକ୍ଚୁଆଲି ମୁଁ ବ୍ୟାକ୍ କ୍ୟାମେରା ଦେଖିବି, ଟର୍ଚ୍ଚ ପକେଇବି, ଫ୍ରଣ୍ଟ ଜଣାପଡ଼ୁନାହିଁ। ତ ଆଜି ସକାଳେ ମୁଁ ପୁରା ଘରଟା ପୁରା ମାନେ ଝାଡ଼ିକି ପୁରା କ'ଣ ସେ ଯେଉଁ ମାନେ ଇଏ ହେଇଯାଇଥିଲା, ତ ବୁଢ଼ିଆଣୀ ବସା ଛୋଟ ଛୋଟ ହେଇଥିଲା, ତ ତାକୁ ମୁଁ ପୁରା କ୍ଲିନ୍ କରିଦେଲି ଘର ସାରା। ଆଜି ଦିନ ସାରା ମୁଁ କେବଳ ସଫାସଫିରେ ହିଁ ଆଜି ମୋର ଦିନଟା କଟିଛି। ବୋଧେ ଲାଗୁଛି ସକାଳୁ ଉଠିବା ମୋର ସଫାସଫି କରିବାଟା ହିଁ ଦିନ ଥିଲା। ତ ଆଜି ମୋ ରୁମ୍ଟା ପୁରା ଭଲ ଭାବରେ ସଫା କଲି। ଆଉ ହେଉଛି ବହୁତ ସାରା ଶାଢ଼ୀ, ଡ୍ରେସ୍ ଯେଉଁଟା ପିନ୍ଧୁନାହିଁ, ଆଉ ଗଡ଼ରେଜରେ ପୁରା ଜାମ୍ କରି ରଖିଛି, ବାକି ନୂଆ ଯେତିକି ଆଣୁଛି ମୁଁ ଆଉ ପୁରେଇ ପାରୁନି।
ସେଥିପାଇଁ ତାକୁ ବି କାଢ଼ିକି ସବୁ ମାନେ ଯେଉଁ ଆଟାଚି ଥିଲା, ତାକୁ ସେଥିରେ ସବୁ ଭର୍ତ୍ତି କରି ତାକୁ ଏଠୁ ବାହାର କରିଲି ଆଉ ସେ ଘରକୁ ସିଫ୍ଟ କରିଦେଲି। ତ ଏମିତି ଆଜି ଦିନ ସାରା ହିଁ, ମାନେ ଦିନ ସାରା ଯେଉଁ ରୋଷେଇବାସ, ତା ସହିତ ହେଉଛି ମାନେ ସଫାସଫିରେ ଆଜି ମୋର ପୁରା ଦିନଟା ମୋର କଟିଗଲା। ଆଉ ହେଉଛି ତ ଏବେ ଇଭିନିଂରେ ମୁଁ କହିଲି ଯାଏ ଆଉ ଡ୍ରେସିଂ ଟେବୁଲଟା ବି ସଜାଡ଼ି ଦିଏ। ଟିକେ ସ୍ପେସ୍ ଦରକାର ଥିଲା। ଆଉ ତଥାପି ଟିକେ ଗେଞ୍ଜି ଗାଞ୍ଜିକି ରହୁଛି। ଫିର୍ ବି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, କେଉଁ ଜାଗାରେ କେଉଁ କେଉଁ ଜିନିଷ ରଖିଛି। ଚାଲନ୍ତୁ। ତ ଇଏ ହେଉଛି ମୋର ଉପର ଲେୟରଟା। ଆଉ ଉପରେ ମୁଁ ବାସ୍ ଏମିତି ଇୟରିଂ ଗୁଡ଼ା ଯେତିକି ଅଛି, ତା ସବୁ ଡବା କଲି। ଡବାରେ ସର୍ଟ ହେଉଛି, ତଥାପି କ'ଣ କି ଜାକି ଜାକି ପୁରେଇଲା ବେଳକୁ ନା ସେ ଜାଗାରେ ସବୁ ଲାଗିଯାଉଛି। ତ ସେଥିପାଇଁ ଫିର୍ ବି ମୋତେ ଏଇଟା ଗୋଟେ ଡବା କାଢ଼ିବାକୁ ପଡ଼ିଲା। ଆଉ ଗୋଟେ ଇୟରିଂ ଡବା ଏଇଟା କରିଲି। ଆଉ ଏଇଟା ଆକ୍ଚୁଆଲି ଭିତରେ ଅଛି, ଜଣାପଡ଼ୁନି କି ବହୁତ ସାରା ଇୟରିଂ ବାହାରେ ପଡ଼ିଥିଲା, ଯେଉଁଟାକି ଡବା ମୋତେ ହେଉନଥିଲା। ତ ମୁଁ ଏଇଟାରେ ହେଉଛି ନେଲ୍ ସଫା କରି ଯେଉଁ କଟନ୍ ଆଣେ, ସେଇଟାରେ ହିଁ ରଖିଥିଲି। ତ ସେଇଟାକୁ କାଢ଼ିକି ମୁଁ ଏଥିରେ ଇୟରିଂ ରଖିଲି। ଆଉ ଏଇଟା ତ ମୋର ହେଉଛି ଯେତିକି ହାଇଲାଇଟର, କଣ୍ଟର ଆଉ ହେଉଛି ଆଇଲେସ୍, ଏଗୁଡ଼ା ସବୁ ରଖିଛି। ଆଉ ଗୋଟେ ଚୁଡ଼ି, ଡ୍ରାୟର ଆଉ ହେଉଛି ଏମିତି। ଆଉ ଗୋଟେ ସବୁ ହାର ସେଟ୍ ଯେଉଁଗୁଡ଼ା ସବୁ କିଣିଥିଲି। ତ ମୋତେ ଟିକେ ସର୍ଟ ହେଉଛି ଜାଗା। ଅବଶ୍ୟ ଆହୁରି ଅଛି ଯେ, ବଟ୍ ଫିର୍ ବି ମୋତେ ଟିକେ ଗେଞ୍ଜି ଗାଞ୍ଜି ରହିବାକୁ ପଡ଼ୁଛି। ଏଠି ତ କ୍ରିମ୍, ଫେସ୍ ୱାଶ୍ ଏମିତି ସବୁ ରଖିଛି। ଆଉ ତଳ ଲାଇନ୍ରେ ବେଶୀ କିଛି ରଖିନି। ବାସ୍ ଏଇଟା ହେଉଛି ଡେଲି ୟୁଜ୍ କରିବା ପାଇଁ କିଛି କ୍ରିମ୍, ଯେଉଁଟାକି ମୁଁ ୟୁଜ୍ କରେ। ଫାଉଣ୍ଡେସନ୍ କ୍ରିମ୍ ଭିଭୋନ୍ ଆଉ ରୋଜ୍ ୱାଟର ଫାଉଣ୍ଡେସନ୍ ଏସବୁ ରଖିଛି। ଆଉ ବହୁତ ଧୂଳି ହେଇଯାଇଥିଲା, ସଫା କଲି। ଡବାଟା ସଫା କରିବା ଭୁଲି ଯାଇଛି। ଏଇଟା ଆକ୍ଚୁଆଲି ମୋର setting spray, hair setting spray। ଏଇଟା ବି ସେଟିଂ ସ୍ପ୍ରେ। ଆଉ ରିମୁଭର, ପରଫ୍ୟୁମ୍, ପାଉଡ଼ର, କ୍ରିମ୍ ଏସବୁ ଏଠି ରଖିଛି। ଆଉ ଏଇଟା ସବୁ ଏଇଟା ରଖିଛି କେବଳ ମୁଁ ମସ୍କରା, ଲାଇନର୍, କାଜଲ ଆଉ ହେଉଛି ବିନ୍ଦି ଆଉ ଏଥିରେ ବି ଗୋଟେ କନସିଲର୍ ଅଛି। ତ ଏମିତି କରିକି ଏଇଟା ରଖିଛି। ଗୋଟେ ସବୁ କ୍ଲିନ୍ କରି ବହୁତ ଅପରିଷ୍କାର ହେଇଯାଇଛି। ଆଉ ହେଉଛି ଦେଖିପାରୁଥିବେ, ପୁରା ବହୁତ ଦିନ ହେଲାଣି ସଫା କରିନଥିଲି, ତ ସଫା କରିବାକୁ ପଡ଼ିବ। କାଲି ମୁଁ ଏବେ ସବୁ ସଫା କରିବି। ବ୍ରସ୍ ଗୁଡ଼ା ବି ବହୁତ ଅପରିଷ୍କାର ହେଇଗଲାଣି, ସଫା କରିବି। ଆକ୍ଚୁଆଲି ମୋ ଡ୍ରେସିଂ ଟେବୁଲଟା ଖରାପ ହେଇ ଆସିଲାଣି। ମୁଁ ଆଜି ଦେଖିଲି ଯେ ପୁରା ରଷ୍ଟ ହେବାକୁ ହେଲାଣି, ତ ଆକୁ ଟିକେ କଲର୍ ଫଲର୍ କରିବାକୁ ପଡ଼ିବ। ଆଉ ତଳ ଲାଇନ୍ରେ କେବଳ ମୋର ଆଇସାଡ଼ୋ ଅଛି। ଆଉ ହେଉଛି ମୁଁ ଏଠି କିଛି ରଖିଛି, ଚୁଡ଼ି ରଖିଛି। ଯେତିକି ତଳ ଲାଇନ୍ରେ ହେଉଛି ଚୁଡ଼ି ଆଉ ଆଇସାଡ଼ୋ କେବଳ। ଉପରେ ଆକ୍ଚୁଆଲି ଉପରେ ହେଉଛି ଚୂଡ଼ାଟା ରହୁଛି, ବାକି ଏଇଟା ଆଇସାଡ଼ୋ ଅଛି, ଏ ବି ଚୁଡ଼ି, ଇଏ ହେଉଛି କମର ବ୍ୟାଣ୍ଡ, ଇଏ ହେଉଛି କିଛି କାଜଲ। ଆଉ ହେଉଛି ଲାଇନ୍ ଚାଲିଗଲା। ଏଇଟା ବହୁତ ଧୂଳି ହେଇଛି। ଆକୁ ଏ ଲାଇନ୍ଟା ଆଜି ଆଉ ସଫା କରିପାରିଲିନି, କାଲି କରିବି। ଆଉ ଏଠିକି ଯେତିକି ଅଛି ଦେଖିବେ, ଗ୍ଲିଟର, I shadow ଯେତିକି ସବୁ ମୁଁ ତାକୁ ଆଣିକି ରଖିଛି, ଗୋଟେ ଡବା କରିକି ରଖିଛି। ଯେଉଁ ଯେଉଁ କଲର୍ ଦରକାର ସେ ସେ ଗ୍ଲିଟର। ଏଇଟା ହେଉଛି ଚୁଡ଼ି, ଇଏ ବି ଚୁଡ଼ି। ଏକ୍ସଟ୍ରା ଯେ ଡବାରେ ମୁଁ ରଖିଥିଲି ଏଗୁଡ଼ା ସବୁ, ତ ଏଟାକୁ ଏଠି ରହିଲେ। ଆଉ ଏଇଟା ମୁଁ ମଗେଇଥିଲି ଫେସିଆଲ୍, ବଟ୍ ମୁଁ କେବେ ୟୁଜ୍ କରିନି, ଡର ଲାଗିଲା। ତ ଖତମ ହେଇଗଲା।